କମ୍ପିବ କଳିଙ୍ଗ, ମତୁଆଲା ହେବେ ଦର୍ଶକ। ଭୁବନେଶ୍ୱରରେ ଏବେ ଫୁଟବଲ ଫିଭର। ଦିନକ ପରେ ଅଣ୍ଡର-17 ମହିଳା ଫିଫା ବିଶ୍ୱକପ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଫିଫା ବିଶ୍ୱକପ୍ ଭଳି ଏକ ମେଗା ଇଭେଣ୍ଟ ଆୟୋଜିତ ହେବାକୁ ଯାଉଛି। ତେଣୁ ଫୁଟବଲ ପ୍ରେମୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 11 ତାରିଖ ଉଦ୍ଘାଟନୀ ମ୍ୟାଚ୍ ପାଇଁ ହାଉସଫୁଲ ହୋଇଯାଇଛି ଷ୍ଟାଡିୟମ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ଟିକେଟ୍ ଶେଷ ହୋଇଛି। ଭାରତ ଏବଂ ଆମେରିକା ଭିତରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 14 ଏବଂ 17 ତାରିଖ ମ୍ୟାଚ୍ ପାଇଁ ଟିକଟ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କାଉଣ୍ଟରରେ ଟିକେଟର ମୂଲ୍ୟ 90 ଏବଂ 180 ଟଙ୍କାରେ ବିକ୍ରି ହେଉଥିବା ବେଳେ କମ୍ବୋ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
11 ତାରିଖରେ ଇଣ୍ଡିଆ ଭର୍ସେସ୍ USA ହେଉଛି। ସେଥିରେ ମାନେ ମୁଁ, ମୋ ପରିବାର ସମସ୍ତେ ଆସୁଛୁ ଦେଖିବା ପାଇଁ। ଆମେ ସବୁ ଟିକେଟ୍ସ ବୁକ୍ କରିଛୁ ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଇଣ୍ଡିଆର ମ୍ୟାଚ୍ ହେବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍।
ସେମାନେ ଗୋଟେ ଭଲ କମ୍ବୋ ପ୍ୟାକେଜ୍ ଦେଇଛନ୍ତି। ଆପଣ ଯଦି ସବୁ ମ୍ୟାଚ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, they will give you one ticket of ₹240। 240 ଟଙ୍କାରେ ଆପଣ ଗୋଟେ ଟିକେଟ୍ କିଣିବେ, ଆପଣଙ୍କ ପାଇଁ ଟିକେଟ୍ର ସିଟ୍ ଫିକ୍ସ ହେଇଗଲା। ଏଥର ଭଲ କାମ ହେଇଛି କ'ଣ କି each and every seat is been fixed as like a movie hall. ହଁ, ତ ଆପଣଙ୍କର ସିଟ୍ ଫିକ୍ସ ହେଇଗଲା ତିନିଟାକ ମ୍ୟାଚ୍ ପାଇଁ 240 ଟଙ୍କାରେ। ଇନାଗୁରେସନ୍ଠୁ ନେଇକି ଏଣ୍ଡ ତକ ଆପଣ ସବୁ ମ୍ୟାଚ୍ ଏନ୍ଜୟ କରିପାରିବେ।
ଭୁବନେଶ୍ୱର ସମେତ ଅନ୍ୟ ଦୁଇଟି ସହର ଗୋଆ ଏବଂ ନଭି ମୁମ୍ବାଇରେ ଏଥର ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ଖେଳାଯାଉଛି, ଯେଉଁଥିରେ ଉଦ୍ଘାଟନୀ ମ୍ୟାଚ୍ ସହିତ ଛଅଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆମେରିକା ବ୍ରାଜିଲ ଟିମ୍ ହୋଟେଲ ବିଭାନ୍ତରେ ରହିଥିବା ବେଳେ ଭାରତ ଏବଂ ମରକ୍କୋ ଟିମ୍ର ଖେଳାଳି welcome ହୋଟେଲରେ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ପାଇଁ ଭାରତ ଏବଂ ୟୁଏସ୍ ଟିମ୍ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଭାରତୀୟ ମହିଳା ଟିମ୍ ଭଲ ଫର୍ମରେ ଥିବାରୁ ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିବ ବୋଲି ଭାରତ ଆଶାବାଦୀ ରହିଛି। ସେପଟେ ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡକୁ ସୁନ୍ଦର ରୂପରେ ସଜାଯାଇଛି। ବିଭିନ୍ନ ରଙ୍ଗର ବ୍ୟାନର, ଫ୍ଲେକ୍ସ ଏବଂ ଏଲ୍ଇଡି ଦ୍ୱାରା ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ନୂଆ ରୂପ ଦିଆଯାଇଛି। ଚେୟାରଠାରୁ ଆରମ୍ଭ କରି ଷ୍ଟାଡିୟମର ସମସ୍ତ ଅଞ୍ଚଳକୁ ଷ୍ଟିକରିଂ କରାଯାଇ ଆକର୍ଷଣୀୟ ରୂପ ଦିଆଯାଇଛି।
ଯେହେତୁ ଆମ ଇଣ୍ଡିଆର ଏଇଟା ହୋଷ୍ଟ ଗ୍ରାଉଣ୍ଡ ଆଉ ତାଙ୍କ ପାଇଁ ତାଙ୍କ ହୋମ୍ ଟାଉନ୍ ମାନେ ହୋମ୍ ଗ୍ରାଉଣ୍ଡ ମିଳିଛି, ଆଉ ମୁଁ ଆଶା କରିବି ସେମାନେ ବହୁତ ଭଲ ଖେଳିବେ। ଆଉ ତାଙ୍କ ପାଇଁ ଟିକେ ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି, ଡର ତ ମନରେ ରହିବ, ସେ ସବୁ ପ୍ଲେୟାରଙ୍କ ଭିତରେ ରୁହେ। ଆଉ ଗ୍ରାଉଣ୍ଡ ଭିତରକୁ ପଶିଲେ ସେ ଡରଟା ସାୟଦ ପୁରା ଇଏ ହେଇଯିବ, କାହିଁକିନା ଏଠି ଲଢ଼େଇର ମାନେ ଟାଇମ୍ ଆସିଯାଏ।
ହକି ବିଶ୍ୱକପ୍ ଭଳି ଫୁଟବଲ ବିଶ୍ୱକପ୍କୁ କିଭଳି ଅଧିକ ସଫଳ ଏବଂ ଲୋକପ୍ରିୟ ଭାବରେ ଆୟୋଜନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।